ଭୁବନେଶ୍ୱରରେ ହିଁ କରିଥିଲୁ। ଭଲ ଲୋକ ଖାଇବା ପିଇବା କଲେ, ଭଲ ଲୋକ ସମସ୍ତେ ଭଲ ଭଲ କହିଲେ। ସେଟା ଆମେ ଭାବିଲୁ ଯେ ଆମ ଆସ୍କାରେ ହେଲେ ବି କରିବା ଗୋଟେ। ଆମ ଆସ୍କା ଯେତିକି ବେପାର ହେଉଛି ହଉ ଆମେ।
ବନେଇଥିଲେ, ବଢ଼ିଆ ଟେଷ୍ଟି ଅଛି। ମସରୁମ୍ ଅଛି, ଷ୍ଟିକ୍ ହେଲ୍ ଅଛି, ପଟାଟୋ ଷ୍ଟିକ୍ ହେଲ୍ ଅଛି, ବୁଝିଲେ, ଆଉ ଓନିଅନ୍ଟା।
କ୍ରିସ୍ପି ଅଛି। ହଁ, ହେଲେ ବି ଭଲ ଲାଗୁଛି। ଟିକେ ରାଗ କରିଦେଉଛନ୍ତି ଭାଇ, ଟିକେ ଭଲ ଲାଗୁନି। ଯେ ଛୋଟ ପିଲା ଆମେ, ଭଲ ଲାଗିବନି, ରାଗ ଖାଇପାରୁନୁ। ଟିକେ ଥଣ୍ଡା ଦେଲେ ଭଲ ଲାଗିବ। ଟିକେ ରଖାଯିବ, ରଖାଗଲା ପରେ ପ୍ରେସ୍ କରାଯିବ।
ଆଚ୍ଛା, ପ୍ରାଇସ୍ କେତେ ନେଇଥିଲା ଏଇଟା?
ଏଇଟା 17,000 ପଡ଼ିଥିଲା।
ଇଏ ଭାଇ ଦେଖ, ସସ୍ ଟିକେ ମାରିବା। ଜୟ ଜଗନ୍ନାଥ ଫ୍ରେଣ୍ଡ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ। ଏଟା ତ କୁହନ୍ତୁ ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ମୁଁ ଭାଇ ଆଜି ପହଞ୍ଚିଛି ଆମର ଆସ୍କାରେ। ଆଉ କୋଉଠି ପହଞ୍ଚି ଆମର ନା ଏଠି ଯୋଉ ଦେଖିପାରୁଥିବେ ପାଣି ବିହାରୀ ଆସ୍କା, ବାସ୍ ଏଠି ପହଞ୍ଚିଛି। ଆଉ ଭାଇଙ୍କ ଷ୍ଟଲ୍ ଦେଖିପାରୁଥିବେ, କ'ଣ ନା ଖମ୍ବେଶ୍ୱରୀ ଭେଜ୍ ଫୁଡ୍ କର୍ଣ୍ଣର ବୋଲି। ଆଉ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କ'ଣ ନା ଓନିଅନ୍ ଫ୍ଲାୱାର ବୋଲି। ବାସ୍ ସେଇଟା ଆଜି ଟ୍ରାଏ କରିବା। ତ ଚାଲ ଦେଖିବା କେମିତି କ'ଣ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ନାଁଟା?
ସୂର୍ଯ୍ୟନାରାୟଣ ବିଷୋୟୀ।
ଆଚ୍ଛା, ଏଠି କ'ଣ କ'ଣ ଆଇଟମ୍ ମିଳିଯାଏ ଆପଣ ଏଠି?
ମସରୁମ୍ ଷ୍ଟିକ୍ ହେବ, ପନିର ଷ୍ଟିକ୍ ହେବ, ପଟାଟୋ ଷ୍ଟିକ୍ ହେବ, ବେବି କର୍ନ ହେବ, ସୋୟା ଷ୍ଟିକ୍ ହେବ। ଆଉ ଭେଜ୍ ସୁପ୍ ହେବ, ଭେଜ୍ ଚାଉମିନ୍ ହେବ, ପନିର ରୋଲ୍ ହେବ, ମସରୁମ୍ ରୋଲ୍ ହେବ।
ଆଚ୍ଛା, ଆଜି ମାନେ ଟିକେ କମ୍ ଆଇଟମ୍ ଅଛି?
ହଁ, ଆଜି କମ୍ ଆଇଟମ୍ ଅଛି। ଆଜି ଛତୁ ହେବ, ପନିର ହେବ, ବେବି କର୍ନ ହେବ, ଆଉ ପଟାଟୋ ହେବ। ଆଉ ଓନିଅନ୍ ଫ୍ଲାୱାର ହେବ।
ତ ଭାଇ, ଏଇ ଯୋଉ ମେସିନ୍ଟା ଅଛି ଆମର, କ'ଣ ଟିକେ କହିବେ ମେସିନ୍ଟା ବ୍ୟବହାର କେମିତି କ'ଣ ସବୁ?
ଆପଣ ତ ପ୍ରଥମରେ ଓନିଅନ୍ ନେବେ, ତାର ପଛପଟର ଛିଲକା ଯାକ ସବୁ କାଟିଦେବେ। କାଟିଲା ବାଦ ଏ ମସରୁମଟାକୁ ଉଠେଇବେ।
ଆଚ୍ଛା, ଏମିତି।
ଟିକେ ରଖାଯିବ, ରଖାଗଲା ପରେ ପ୍ରେସ୍ କରାଯିବ। ରଖା ହବ। ପ୍ରେସ୍ କରାହବ।
ଆଚ୍ଛା, ଏ ଟାଇପ୍ର। ତା ପ୍ରାଇସ୍ କେତେ ନେଇଥିଲା ଏଇଟା?
ଏଇଟା 17,000 ପଡ଼ିଥିଲା।
17,000 ପଡ଼ିଥିଲା, ଆଚ୍ଛା।
ତାକୁ
ଆଚ୍ଛା, ଏଇ ଟାଇପ୍ର ନାଇଁ?
ହଁ, ଆଉ ଫୁଲ ହବ ବଡ଼।
ଆଚ୍ଛା। ଏ ରିଜେକ୍ଟେଡ୍ ଏଇଟା?
ଦେଖେଇଦେଲି ଆପଣଙ୍କୁ।
ଆଚ୍ଛା, ଏଇଟା ଏମିତି।
ସବୁ ଯାକ ପକେଇଦେବି ସାଇଡ଼ରେ।
ଯେନ୍ଟା ଭାରି ଟେଷ୍ଟ ଲାଗୁଛି, ବୁଝିଲେ। ଆଉ ଯୋଉଟା ବନେଇଥିଲେ ବଢ଼ିଆ ଟେଷ୍ଟି ଅଛି। ଆହୁରି ସଜେଇକି ବଢ଼ିଆ ଦେଉଛନ୍ତି, ଟେଷ୍ଟ କରନ୍ତୁ, ବୁଝିଲେ। ଆମର ମସରୁମ୍ ଅଛି, ଷ୍ଟିକ୍ ହେଲ୍ ଅଛି, ପଟାଟୋ ଷ୍ଟିକ୍ ହେଲ୍ ଅଛି, ବୁଝିଲେ, ଆଉ ଓନିଅନ୍ଟା। ଆଉ ଭାଇ ଏବେ କରିବେ ଗୋଟେ ଭେଜିଟେବଲ୍ ସୁପ୍ ଗୋଟେ କରିବେ। ସେଇଟା ମୁଁ 3 ଦିନ ହେଲା ପଚାରିଲିଣି, କରିନାହାନ୍ତି। ଆଉ 2 ଦିନ ଗଲେ କରିବେ ବୋଲି କହିଛନ୍ତି, ବୁଝିଲେ। ସେଇଟା ବି ଗୋଟେ ଥର ଖାଇଥିଲେ, ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ସେଟା ପୁରା ବନ୍ଦ କରିଦେଇଥିଲେ କିଛି ଦିନ ପାଇଁ, ଟ୍ରାଏ କରିବା।
ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର?
10 rupees, 20 rupees. Mushroom 10 rupees, paneer 20 rupees, onion flower 20 rupees, potato 20 rupees.
ଆଚ୍ଛା, ଏମିତି ରେଟ୍ ଥାଏ। ମାନେ ହାଇଏଷ୍ଟ କହିଲେ 20?
20।
ଆଚ୍ଛା, କେବେଠୁ ଏସବୁ ମାନେ ପ୍ରାୟ କେତେ ବର୍ଷ ହେଇଗଲାଣି ଏସବୁ କରିବା?
3-4 ବର୍ଷ ହେଇଗଲା।
3-4 ବର୍ଷ। ଆଚ୍ଛା, ତା ପୂର୍ବରୁ କ'ଣ କରିବାର ଆପଣ?
ଭୁବନେଶ୍ୱର ଏଇ ଦୋକାନ ଏକା ଥିଲା।
ଆଚ୍ଛା, ଆପଣ ଭୁବନେଶ୍ୱର
ସମ୍ ହସ୍ପିଟାଲ ପାଖରେ ଏବେ ବି ଅଛି। ଏବେ ଟିକେ ଦୋକାନ ବନ୍ଦ ଅଛି, ପ୍ରାୟ ମାସେ ହେଇଗଲା।
ଆଚ୍ଛା।
ରେ ସଙ୍ଗୀତ, ମ୍ୟାଚ୍ ଚାଲିଛି, ଦିବ୍ୟାଂଶ ଯାଇଛି। ଚିଲି ପକନ। ଆମେ ବଢିଆ ତ ସବୁ ଯାଏ ଚିଲି। ଏଟାରେ ଚିଲି ପକେଇବ ନା? କାହିଁ ସେମିତି ହଉଛ? ଟିକେ ବେଶୀ ଟିକେ କ୍ରିସ୍ପି ଅଛି, ହେଲେ ବି ଭଲ ଲାଗୁଛି। ଟିକେ ରାଗ କରିଦଉଛନ୍ତି ଭାଇ, ଟିକେ ଭଲ ଲାଗୁନି। ଯେ ଛୋଟ ପିଲା ଆମେ, ଭଲ ଲାଗିବନି, ରାଗ ଖାଇପାରୁନୁ। ଟିକେ ଥଣ୍ଡା ଦେଲେ ଭଲ ଲାଗିବ।
ଆଚ୍ଛା, କେବେଠୁ ଖାଉଛ ଏଠି?
ଏଠି ହବ 2-3 ଦିନ ହେଲା ଖାଉଛୁ।
2-3 ଦିନ ହେଲା। ଆଚ୍ଛା, ଏବେ ସ୍କୁଲରୁ ଆସିଲ?
ହଁ, ସ୍କୁଲରୁ ଆସିଲୁ ଡାଇରେକ୍ଟ। ଏଠି ଥିଲା ତ ଟ୍ରେନିଂ, ଡାଇରେକ୍ଟ ଆସି ଏଠି ଖାଇଛୁ।
ଆଚ୍ଛା, ଭଲ ଲାଗୁଛି? ଟେଷ୍ଟ ଅଛି ଏଠି? ପ୍ରାଇସ୍ କେମିତି ଅଛି ଏଠି?
ପ୍ରାଇସ୍ 20 ଟଙ୍କା ଅଛି।
ଏସବୁ କାମ କୋଉଠି ସବୁ ଶିଖିଥିଲେ?
ଏଇଟା ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରିଛି।
ଆଚ୍ଛା, ନିଜେ ସବୁ ଶିଖିଛନ୍ତି?
ନିଜେ ପ୍ରାକ୍ଟିସ୍ କରିଛି।
ଆଚ୍ଛା।
ଆମର ଗୋଟେ ମାମା ଗୋଟେ କାରିଗର ଥିଲେ, ସେ ତାଙ୍କେ ବରା, ପିଆଜି ଏଗୁଡ଼ା ସବୁ ବନାଉଥିଲେ। ତାଙ୍କଠୁ ଆମେ ଯାହା ଶିଖିଥିଲୁ, ତାପରେ ତାଙ୍କଠୁ ଆମେ ଟ୍ରେନିଂ ନେଇକିରି ଆମେ ନିଜେ ଟିକେ ଚେଷ୍ଟା କଲୁ ଆଉ।
ଦିଟା କରିଦିଅ ଭାଇ।
ଗୋଟେ ଏଟା ସସ୍ ଦେବି ନା ଦେବିନି?
ଟମାଟୋ ସସ୍। ଖାଲି ହେଇଯା।
ହଁ, ପିଆଜ ନା ବେଶୀ ରୋଷ୍ଟ ହେଲେ ଭଲ ଲାଗିବନି ନା। ନିଅ।
ଆଚ୍ଛା, ତ ପ୍ରୋସେସିଂ କେମିତି କ'ଣ ଥାଏ? କେତେଟା ସବୁ ବନେଇବା ଷ୍ଟାର୍ଟ କର ଏସବୁ?
ଆମର ଆରମ୍ଭ ହେଉଛି 2ଟାରେ।
ଆଚ୍ଛା, 2ଟା।
ରାତି 10ଟା।
ଆଚ୍ଛା, ଓ ଷ୍ଟଲ୍ କେତେଟା ଲାଗିଯାଏ ପୁରା?
ଷ୍ଟଲ୍ ତ 2ଟାରେ ଲାଗିବ।
2ଟା ଲାଗିଯାଏ। ଆଉ ପୁରା ରେଡ଼ି ହେଲା ଆଡ଼ୁ?
ରେଡ଼ି ହେଲା 3ଟା ହେଇଯାଉଛି।
3ଟା। ଆଚ୍ଛା, ଆଉ ଥରେ ପୁରା 10ଟା ଯାଇ ଲାଗିବ ପୁରା?
ନାଇଁ, ଘରେ ସବୁ ବନେଇକି ଜାଣୁଛୁ ନା, ଏଠି ଖାଲି ମସଲା ଦେଇକିରି କ୍ରିସ୍ପି କରିକିରି ଛଣା ହେଉଛି।
ଆଚ୍ଛା, ତ ଚାଲ ଭାଇ, ଆମ ପାଇଁ ଗୋଟେ ଲଗେଇ ଦିଅ। ତ ଚାଲ। ଆଚ୍ଛା, ଏଇଟା ଏମିତି କରା ରଖାଯାଏ ନା?
ରେଡ଼ି ଏଇଟା ଆମର ଏବେ। ଏଇଠି ଦେଖିଲୁ, ଏତାଟା କରିଦିଅ ପୁରା। ଇଏ ଭାଇ, ଦେଖ କେମିତି କ'ଣ। ହ୍ୟାଲୋ, ତାପରେ ଏଇଟା କ'ଣ ବି ଆସିବ?
ଏ ମସଲା ସେ ଗ୍ରେଭି।
ଆଚ୍ଛା, ଗ୍ରେଭିରେ ମାନେ କ'ଣ କ'ଣ ପକେଇକି ଆପଣ ଗୋଟେ ବନାନ୍ତି ଏଇଟା?
ଆରେ, ଏଇଟା ସିକ୍ରେଟ ଭାଇ।
ଆଚ୍ଛା, ଏଇଟା ସିକ୍ରେଟ ପୁରା।
ସିକ୍ରେଟ।
ଆଚ୍ଛା, ଚାଲ।
ଏଇଟା କହିହବନି।
ଆଚ୍ଛା, ବହୁତ ବଢ଼ିଆ।
ମସଲା ଦିଆଗଲା। ହେଲା, ବ୍ରେଡ୍ କର୍ନ, ଏଇଟା ବ୍ରେଡ୍ କ୍ରମ୍ସ କୁହାଯାଏ।
ଆଚ୍ଛା।
ଆମର କାଢ଼ିଦା ହେଲା।
ହଁ।
କଞ୍ଚା ରହୁଛି ନା, କେତେ ସିଝେଇଲେ ହେଲେ ରୋଷ୍ଟ ହେଇଯାଉଛି ନା। ମଝିରେ ସମସ୍ତେ ମଝି କାଢ଼ିକି ଖାଆନ୍ତି।
ଖାଆନ୍ତି ବା।
ଜଣେ ଜଣେ ଅଛନ୍ତି ମଝିରେ।
ତ ଭାଇ, ମଝିଟା କ'ଣ ପାଇଁ କାଢ଼ା ହଉଛି ଏଇଟା?
ଏଇଟା କଞ୍ଚା ରହିଯାଉଛି ନା, ସିଝୁନି। ସେଥିପାଇଁ ମଝିଟା କାଢ଼। ତାପରେ ମଝିଟା କାଢ଼ିଲେ ହିଁ ଷ୍ଟାଇଲଟା ଆପଣ ମେଣ୍ଟେନାନ୍ସ ଆଉ।
ହଁ, ଦେଖାଯିବ ବଢ଼ିଆ ଆହୁରି।
ଦେଖାଯିବ। ତା ଭିତରେ ସସ୍ ସବୁ ଦିଆଯିବ, ତିନି ପ୍ରକାର ସସ୍ ଦିଆହବ। ଚିଲି ସସ୍ ଦିଆହବ, ଟମାଟୋ ସସ୍ ଦିଆହବ, ମେୟୋନିସ୍ ଦିଆହବ, ତାହେଲେ ଚାଟ୍ ମସଲା ଆସିବ, ତାହେଲେ ପେରି ପେରି ମସଲା ଆସିବ। ଟିକେ ଦେଇକିରି ଆପଣଙ୍କୁ ଦେଲେ ଭଲ ଲାଗିବ ସେ ଜିନିଷ।
ଚାଲ ଦିଅ। ଇଏ ଦେଖ ଭାଇ, ଆମର ଏଇଟା ବାହାରି ପଡ଼ିଲା। ଇଏ ଭାଇ, ଏଇଟା କ'ଣ ଗୋଟେ ପଡ଼ିଲା?
ଏଟା ଚାଟ୍ ମସଲା ଆଉ ଲୁଣ। ବିଟ୍ ଲୁଣ ମିକ୍ସ।
ଆଚ୍ଛା, ଏଇଟା କ'ଣ?
ଅଛି ପେରି ପେରି ମସଲା। ଆସିଛି, ଆଉ କିଲିକିଆ ବି ଆସିଛି। ଆମେ ଖୋଲା ଟିକେ ଆଣିକି ୟୁଜ୍ କରିଦେଉଛୁ। ଏଇଟା ମାର୍କେଟ ସେତେ ଗହଳି ନାହିଁ ନା।
ଆଚ୍ଛା ଆଚ୍ଛା
ସେଥିପାଇଁ ଆମେ ଖୋଲା ଆଣିକି କମ୍ କରିଦେଉଛୁ, ଆଉ ନହେଲେ ଆର କିଲିକିଆ ବି ଆସିଛି, ଯେତେ ୟୁଜ୍ କଲେ ହବ।
ଆଚ୍ଛା ଆଚ୍ଛା
ମାର୍କେଟ ଧରିକିରି ବେପାର। ଆସିଲେ ଚିଲି ସସ୍ ଏଇଟା।
ଏଇଟା ଚିଲି ସସ୍ ଆମର।
ରାଗ ଖାଉଛନ୍ତି ନା?
ହଁ, ଜଷ୍ଟ ଟିକେ ପକେଇବା ଆଉ। ହଁ, ବାସ୍।
Chilli sauce.
ଏଇଟା କ'ଣ ଆସିଲା?
ମାୟୋନିସ୍। ଟମାଟୋ ସସ୍।
ଟମାଟୋ ସସ୍ ଆସିଲା।
ଆପଣ ନିଅନ୍ତୁ।
ରେଡ଼ି ଆମର ଏବେ?
ଆଜ୍ଞା।
ଆଚ୍ଛା, ଆର ପ୍ରାଇସ୍ଟା ଏବେ କେତେ ହେଇଗଲା?
20 ରୁପିସ୍।
20 ରୁପିସ୍। ଚାଲ ଦିଅ।
ବହୁତ କମ୍ ରେଟ୍ରେ ଦିଆଯାଏ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମ ପାଖରେ ଏବେ ପହଞ୍ଚି ଯାଇଛି ଆମର କ'ଣ ନା ଓନିଅନ୍ ଫାୱାର ବୋଲି ହେଲା। ଇଏ ଦେଖ ଭାଇ, କେମିତି କ'ଣ ଷ୍ଟାଇଲଟା ଦେଖ ଭାଇ, ପୁରା ହେଲା, ମାନେ ପୁରା ଭାଇ ପୁରା ମସ୍ତ ଭାବରେ ସଜେଇ ଦେଇଛନ୍ତି। ଚାଲ, ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆମର ଆସ୍କାରେ, କେମିତି କ'ଣ ଲାଗୁଛି ମୁଁ ଜାଣିନି। ଚାଲ, ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ଆଉ ଇଏ ଭାଇ ଦେଖ, ସସ୍ ଟିକେ ମାରିବା। ସତରେ ଭାଇ ବହୁତ ଟେଷ୍ଟ ଅଛି। ମାନେ କ'ଣ କ'ଣ ସବୁ ମସଲା ପକେଇଦେଲେ ମାନେ ଟେଷ୍ଟଟା ପୁରା ଡବଲ ହେଇଗଲା, ବୁଝିଲେ? ବଢ଼ିଆ ଲାଗୁଛି, ମସ୍ତ ଭାବରେ ସିଝିଛି ଆଉ ପୁରା ରୋଷ୍ଟ ଟାଇପ୍ର ଜଷ୍ଟ ଟିକେ ଅଛି, ଆଉ ମଝିରେ ବଢ଼ିଆ ପୁରା ସିଝିକି ପୁରା ଓକେ ହେଇଯାଇଛି। ତ ବହୁତ ବଢ଼ିଆ ଲାଗୁଛି ପୁରା। ଆଉ ଆମର ଭାଷାରେ କହିଲେ ଭାଇ ପୁରା ମହୁ ପୁରା ଭାଇ କେରକେରା ଲାଗୁଛି। ତ ପ୍ଲିଜ୍ ଆସନ୍ତୁ, ଆଉ ଏଠୁ ମୁଁ ଡିସ୍କ୍ରିପ୍ସନ୍ର ଆଡ୍ରେସଟା ଏଠି ପକେଇ ଦେଇଥିବି, ନିଶ୍ଚିତ ଆସିକି ଟ୍ରାଏ କରନ୍ତୁ। ଆଉ ଭାଇଙ୍କ ଟେଷ୍ଟ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଆଇ ଜଣାଇବା। ଆଉ ଚାଲ। ଆଚ୍ଛା, ଯଦି ମୋ ଭିଡ଼ିଓ ଦେଖି ଏଠି କିଏ ଖାଇବାକୁ ଆସେ ତ କେଉଁଠି ଆସିବାକୁ ପଡ଼ିବ? ଏଇଠି ଲୋକେସନଟା ଟିକେ।
ଆମର ଆସ୍କା ବିଜୁ ପଟ୍ଟନାୟକ ଛକ ମେଡ଼ିକାଲ ସାଇଡ଼୍ରେ, ଏଇଟାକୁ କ'ଣ କହୁଛନ୍ତି, ବାଣୀ ବିହାର। ଆମର ଭୋଜିରେ ବି ଅର୍ଡ଼ର ନିଆହେଉଛି। ଯୋଉଟା ଆମେ ଏଇଟା 10 ରୁପିସ୍ ବିକୁଛେ, ସେଇଟା 90 ରୁପିସ୍ରେ ଦିଆହେଉଛି।
ଆଚ୍ଛା,
ଭୋଜି ଅର୍ଡ଼ର ହେଲେ ଯାହା କହିବେ, ଛତୁ ଷ୍ଟିକ୍ ହେବ, ପନିର ଷ୍ଟିକ୍ ହେବ, ପଟାଟୋ ଷ୍ଟିକ୍ ହେବ, ଯେଉଁଟା ଯେଉଁ ଆଇଟମ୍ କହିବେ, ଆମର ଯେତିକି ଅଛି ଆଇଟମ୍, ସେ ଆଇଟମ୍ ଯାହା କହିବେ ତାହା।
ଆଚ୍ଛା, ନମ୍ବରଟା ଟିକେ କହିଦିଅନ୍ତୁ।
9348262493।